ଛଟେଇ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ପୁନଃ ନିଯୁକ୍ତି ଦାବି। ଆଦିବାସୀ ଅଧ୍ୟୁଷିତ ରାୟଗଡ଼ା ଜିଲ୍ଲାର ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ରମାନଙ୍କରେ କାର୍ଯ୍ୟରତ ନର୍ସିଂ, ଏଏନ୍ଏମ୍ ଏବଂ ଫାର୍ମାସିଷ୍ଟ କର୍ମଚାରୀମାନଙ୍କ ଛଟେଇ ସମ୍ବନ୍ଧରେ ବିଚାରକୁ ନେଇ ପୁନଃ ନିଯୁକ୍ତି ଦେବା ପାଇଁ ଓଡିଶା ଆଉଟସୋର୍ସିଂ ନର୍ସିଂ ଏଏନ୍ଏମ୍ ଏବଂ ଜିଲ୍ଲା ଫାର୍ମାସିଷ୍ଟ କର୍ମଚାରୀ ସଂଘ ପକ୍ଷରୁ 6 ଦଫା ସମ୍ବଳିତ ଦାବିପତ୍ର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳ ଭାସ୍କର ଚନ୍ଦ୍ର ରଇତଙ୍କୁ ପ୍ରଦାନ କରିଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ସିଡିଏମ୍ଓଙ୍କ ଦ୍ୱାରା ଚିଠି ସଂଖ୍ୟା 10966/B/2024 ଅନୁଯାୟୀ ସମସ୍ତଙ୍କୁ ଛଟେଇ ନିର୍ଦ୍ଦେଶ ରହିଥିବା ବେଳେ ଛଟେଇ ନିର୍ଦ୍ଦେଶ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗରୁ ଆସୁଥିବାରୁ ଏଥିରେ ଆମେ କିଛି କରିପାରିବୁ ନାହିଁ ବୋଲି ଜିଲ୍ଲା ଅଧିକାରୀ ଉତ୍ତର ଦେଇଥିବା ସଂଘ କାର୍ଯ୍ୟକର୍ତ୍ତା ପ୍ରକାଶ କରିଛନ୍ତି। ବିଷମ କଟକରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।